ଏଲପିଜି ପାଇଁ ହନ୍ତସନ୍ତ ଲୋକେ। ଆସିକା ସହରର ଇଣ୍ଡିଆନ ଗ୍ୟାସ ଡିପୋ ସମ୍ମୁଖରେ ଗ୍ରାହକଙ୍କ ଭିଡ଼। ଲମ୍ବା ଲାଇନରେ ଛିଡା ହୋଇ ଲୋକେ ଗ୍ୟାସ ପାଇଁ ହୋହାଲ୍ଲା କରିଛନ୍ତି। ଖରାରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହୋଇ ଗ୍ୟାସ ନେଉଛନ୍ତି। ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ଏବେ ସ୍ୱାଭାବିକ ହୋଇଛି ଗ୍ୟାସ ବିତରଣ କାର୍ଯ୍ୟ। ଗତ କିଛିଦିନ ହେଲା ଘରକୁ ଘର ଗ୍ୟାସ ଯୋଗାଣ ବନ୍ଦ ହୋଇଥିବା କାରଣରୁ ଲୋକେ ଗ୍ୟାସ ଡିପୋ ସମ୍ମୁଖରେ ଭିଡ଼ କରୁଥିବା ଜଣାପଡ଼ିଛି। ପୋଲିସ ଉପସ୍ଥିତିରେ ଗ୍ୟାସ ବଣ୍ଟନ କରାଯାଉଛି। ଏନେଇ ସେଠାରୁ ଅଧିକ ଆଲୋଚନା କରୁଛନ୍ତି ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ଯୁଦ୍ଧର ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଯଦି କହିବେ ଗ୍ୟାସର ସଙ୍କଟ ଦେଖାଦେଇଛି। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ଗ୍ୟାସ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଇଛନ୍ତି, ଯାହାକୁ ନେଇକରି ଗ୍ୟାସ ଖାଉଟିଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଯାଏ। ବେଳେବେଳେ ମଧ୍ୟ ରାସ୍ତା ରୋକ ମଧ୍ୟ ହେଉଛି, ଯାହାକି ପୋଲିସ ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି। ବର୍ତ୍ତମାନ ଏଲପିଜି ଗ୍ୟାସ କଥା କୁହନ୍ତୁ, ଇଣ୍ଡିଆନ ଗ୍ୟାସ କଥା କୁହନ୍ତୁ, ଏବଂ ସବୁ ଗ୍ୟାସ ପାଇଁ ଲୋକମାନେ ହଇରାଣ ହରକତ ହେଉଛନ୍ତି। ବର୍ତ୍ତମାନ ଗ୍ୟାସ ସମ୍ପୂର୍ଣ୍ଣ ଭାବେ କୋଉଠି ମିଳୁଛି ତ ଏବଂ କୋଉଠି ମିଳୁନି। ଆପଣ ସିଧାସଳଖ ଦେଖୁଥିବେ, ସକାଳୁ ଆସି ମାନେ ଖରାରେ, ଟାଇଁ ଟାଇଁ ଖରାରେ, ଏତେ ପ୍ରଚଣ୍ଡ ଖରା ରହୁଥିବା ସତ୍ତ୍ୱେ ସେମାନେ ଆସି ଖରାରେ ଜଗିଛନ୍ତି ଏବଂ ଗ୍ୟାସ ପାଇଁ ଜଗିଛନ୍ତି। ଆପଣ ଆମ ସହିତ କିଛି ଗ୍ରାହକ ମଧ୍ୟ ଆଲୋଚନା କରିବା, ଗ୍ୟାସ ପାଇଁ କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଗ୍ୟାସ ତ ବିଲକୁଲ ମିଳୁନି। ଆଉ ଗ୍ୟାସର ଏଇଠି ଖରାରେ ସମସ୍ତେ ଆସିକି ରହିଛନ୍ତି।
ଏବଂ ପ୍ରତ୍ୟେକ ଦିନ ଆସୁଛନ୍ତି ବାଉରି?
କାଲି ହେଲେ ଆସିଲୁ, ପହରଦିନ ଆସିଲୁ।
ହଁ, ଗ୍ୟାସ କାହିଁକି ସାର୍ ମିଳୁନି? ଗ୍ୟାସ କାହିଁକି?
ସେଇଟା କିଏ ଯୋଉ ଲାଗିଛି ଇରାନ ତାକୁ, ଆମେରିକା ଇରାନ ବାଲା ଯୋଉ ଯୁଦ୍ଧ ଲାଗିଛି, ସେଥିପାଇଁ ମିଳୁନି।
ସାର୍, କଣ କହିବେ, ବର୍ତ୍ତମାନ ଗ୍ୟାସ ପାଇଁ ଆପଣ ଲାଇନରେ ଜଗିଛନ୍ତି, ଘଣ୍ଟା ଘଣ୍ଟା ଜଗୁଛନ୍ତି, ଗ୍ୟାସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମିଳୁନି, ତ ଏ ସମସ୍ୟା?
ସେ ଯୁଦ୍ଧ ପାଇଁ ସମସ୍ୟା ସାର୍।
ଆପଣ କେତେ ସମୟ ହେଲା ଆସିଲେ?
ଆମେ 7ଟା 8ଟା ଗାଙ୍ଗପୁର ବୋଧ।
ହଁ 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 ହଁ, ତଥାପି ଗ୍ୟାସ ଲାଇନରେ ରହୁଛନ୍ତି?
44 କିଲୋମିଟର। ନା, ଏବେ ବୁକ୍ ହେଲା ସାର୍। ହଁ, ଲାଇନ।
କେତେ ସମୟ ହେଲା ଲାଇନ?
3 ଘଣ୍ଟା।
3 ଘଣ୍ଟା ଠିଆ ହେଲେ। କେତେ ଲୋକ ପାଖାପାଖି ଥିଲେ ସକାଳୁ?
100 ପର।
ଆପଣ ସିଧାସଳଖ ଦେଖୁଥିବେ, ଲାଇନରେ ମଧ୍ୟ ଲାଗିଛି, ବର୍ତ୍ତମାନ ଲାଇନ ଲାଗିଛି। ବର୍ତ୍ତମାନ ଗ୍ୟାସ ପାଇଁ ସମ୍ପୂର୍ଣ୍ଣ ବର୍ତ୍ତମାନ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଖାଉଟିମାନେ। ଏବଂ ସେ ଏଲପିଜି ଗ୍ୟାସ କଥା କୁହନ୍ତୁ କି ଇଣ୍ଡିଆନ ଗ୍ୟାସ କଥା କୁହନ୍ତୁ, ସବୁ ବର୍ଗର ଲୋକମାନେ ଗ୍ୟାସ ପାଇଁ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଖାଉଟି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଆପଣମାନେ ଆସିଛନ୍ତି, ଗ୍ୟାସ ପାଇଁ ଯେଉଁ ସଙ୍କଟ ଦେଖାଦେଇଛି, ତ ଏ ସଙ୍କଟ କେମିତି କ'ଣ ଦେଖୁଛନ୍ତି ଆପଣ?
ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ବହୁତ ସମୟ ହେଲା ଆସିକି ଆମେ ଏଠି ଉପସ୍ଥିତ ଜଗିବାକୁ ପଡ଼ୁଛି। ଗ୍ୟାସ୍ ହାଣ୍ଡି ନିଜେ ବି ଜଗିବାକୁ ପଡ଼ୁଛି। ନିଜର ଗ୍ୟାସ୍ ହାଣ୍ଡି ନିଜେ କେମିତି ମିଳିବ ତାକୁ ଧରି ଜଗିଛୁ ସେତେବେଳୁ। ଆଉ ବହୁତ ସମୟ ହେଲା, 2 ଘଣ୍ଟା ହେଲା ଜଗିଛୁ। ଆଉ
ଆଜ୍ଞା, ଗ୍ୟାସ ଯଦି ନ ମିଳେ ତ ରୋଷେଇ ବାସରେ ମଧ୍ୟ ସମ୍ପୂର୍ଣ୍ଣ ଅସୁବିଧା ହେଉଥିବ, କ'ଣ କହିବେ?
ନିଶ୍ଚିତ ଭାବେ ତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତାପରେ ଆମେ ବି ସକାଳୁ ଆସିକିରି ଦେଖିବାକୁ ପଡ଼ୁଛି କେଉଁଦିନ ଖୋଲୁଛନ୍ତି, କେଉଁଦିନ ଦେଉନାହାନ୍ତି। ତ ସେଥିପାଇଁ ଜଗିକିରି ଆସିକି ନେବାକୁ ପଡ଼ୁଛି। ଆଉ ରୋଷେଇ କରିବାର ବି
ଲୋକ ପ୍ରାୟ ଏମିତି ଅସୁବିଧା ଲାଇନରେ ଠିଆ ହେଇଛନ୍ତି ସକାଳୁ?
ସକାଳୁ ତ ମୁଁ ଦେଖିବାରେ ପ୍ରାୟ 200-300 ଲୋକ ଆସିକି ଯାଉଛନ୍ତି, ପରେ ବି ଲୋକ ଆସୁଛନ୍ତି, ଆସିକି ଲାଇନରେ ଲାଗୁଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଲାଇନ୍ ଲାଗିଥାଉଛି। ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଥିବେ, ପୋଲିସ ମଧ୍ୟ ଯେମିତି ପୋଲିସ ମଧ୍ୟ ଆସିଛନ୍ତି ଏବଂ ଲାଇନରେ ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ପୋଲିସ ଉପସ୍ଥିତିରେ ବର୍ତ୍ତମାନ ଗ୍ୟାସ ବଣ୍ଟନ ଚାଲିଛି। ଏବଂ ଏ ଯେଉଁ ଗ୍ୟାସ, ରନ୍ଧନ ଗ୍ୟାସ ପାଇଁ ସବୁଠି ଏବେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଖାଉଟିମାନେ। ଯୁଦ୍ଧର ପ୍ରଭାବରେ ସମ୍ପୂର୍ଣ୍ଣ ଭାବେ ଗ୍ୟାସ ଲୋକଙ୍କୁ ମିଳୁନଥିବା ବେଳେ ଏବେ ଲୋକଙ୍କର ଜାଳେଣୀ ପାଇଁ ଗୋଟେ ଭୟ ଦେଖାଦେଇଛି, କେବେ ମିଳିବ ଗ୍ୟାସ ଏବଂ ଲୋକ କେବେ ଗ୍ୟାସରୁ ସମ୍ପୂର୍ଣ୍ଣ ଭାବେ ରହିବେ, ତାକୁ ନେଇକରି ଏବେ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।